ବେଆଇନ ଭାବରେ ପଥର ଖଣିରେ ବିସ୍ଫୋରଣ ନେଇ ଗ୍ରାମବାସୀଙ୍କ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଧାରଣାରେ ବସିଥିବା ବେଳେ ଅଚେତ ହୋଇପଡ଼ିଲେ ଜଣେ ମହିଳା। ଖୋର୍ଦ୍ଧା ତହସିଲ ଅଧୀନସ୍ଥ ବ୍ରହ୍ମପୁରା ମୌଜାରେ ଥିବା ଖାତା ନମ୍ବର 329, ପ୍ଲଟ୍ ନମ୍ବର 2, କିସମ ପର୍ବତ ଜମିରୁ କିଛି ଅସାମାଜିକ ମୁଷ୍ଟିମେୟ ବ୍ୟକ୍ତିମାନେ ସାମୂହିକ ସ୍ୱାର୍ଥ, ଧନ ଜୀବନକୁ ପ୍ରାଧାନ୍ୟ ନ ଦେଇ ବେଆଇନ ଭାବରେ କମ୍ପ୍ରେସର ମେସିନ୍ ସାହାଯ୍ୟରେ ପାହାଡ଼ ଜମିରେ ବିରାଟ ଗର୍ତ୍ତ କରିବା ସହିତ ଜିଲେଟିନ୍ ଭଳି ମାରାତ୍ମକ ବିସ୍ଫୋରକ ବ୍ୟବହାର କରି ରାତି ସାରା ପଥର ବିସ୍ଫୋରଣ କରିବା ଦ୍ୱାରା ଅନେକ ଗୁଡ଼ିଏ ଘରର କାନ୍ଥ ଏବଂ ଛାତଗୁଡ଼ିକ ଫାଟି କ୍ଷତିଗ୍ରସ୍ତ ହୋଇଥିବା ଘଟଣା ସମ୍ପର୍କରେ ବହୁବାର ଖୋର୍ଦ୍ଧା ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ତହସିଲଦାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ପ୍ରଶାସନିକ ଅଧିକାରୀଙ୍କ ଉଦାସୀନତା କାରଣରୁ ପାହାଡ଼ ନିଲାମଧାରୀଙ୍କ ପ୍ରରୋଚନାରେ କିଛି ଅସାମାଜିକ ଯୁବକ ଏହାକୁ ବିରୋଧ କଲେ। ଗ୍ରାମର ମହିଳାମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି। ଏପରିକି ଗ୍ରାମର ମହିଳାମାନଙ୍କୁ ଉକ୍ତ ଅସାମାଜିକ ବ୍ୟକ୍ତିମାନେ ସନ୍ଧ୍ୟା ସମୟରେ ଶୌଚ ହେବା ଏବଂ ଗ୍ରାମ ଦେବତୀଙ୍କ ନିକଟକୁ ଯିବା ସମୟରେ ଅସଦାଚରଣ କରୁଛନ୍ତି। ଉକ୍ତ ପାହାଡ଼ ନିକଟରୁ ମାତ୍ର 500 ମିଟର ବ୍ୟବଧାନରେ ଏକ ପେଟ୍ରୋଲ ପମ୍ପ, ଆଦର୍ଶ ବିଦ୍ୟାଳୟ, ଯୁକ୍ତ 2 ବେସରକାରୀ ବିଦ୍ୟାଳୟ ଏବଂ ଅତିରିକ୍ତ ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟ ଥିଲେ ମଧ୍ୟ ଏହାକୁ ଭ୍ରୂକ୍ଷେପ ନ କରି ରାତି ଅଧରେ ପାହାଡ଼ ବ୍ଲାଷ୍ଟିଂ କରିବା ଦ୍ୱାରା ବ୍ରହ୍ମପୁରା ଗ୍ରାମର 3 ଜଣ ବ୍ୟକ୍ତି ଶ୍ରବଣ ଶକ୍ତି ହରାଇଥିବା ଅଭିଯୋଗ ହେବା ସହିତ ପଥର ଖଣ୍ଡମାନ ବାଜି ପ୍ରାୟ 10ରୁ ଉର୍ଦ୍ଧ୍ୱ ଗାଈଗୋରୁଙ୍କର ମୃତ୍ୟୁ ହୋଇଛି। ଏପରିକି ଅସାମାଜିକ ଯୁବକମାନେ ଅନେକ ଗୁଡ଼ିଏ ଶାଗୁଆନ ଗଛକୁ କାଟି ବିକ୍ରି କରିଦେଇଛନ୍ତି। ସେଠାରେ ଥିବା ଜଙ୍ଗଲରେ ବାରହା ଏବଂ ଠେକୁଆ ଭଳି ବନ୍ୟଜନ୍ତୁମାନଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରି ସେଠାରେ ଭୋଜି କରି ଖାଉଛନ୍ତି। ଉକ୍ତ ପାହାଡ଼ରୁ ବେଆଇନ ଖଣି ଖନନକୁ ବନ୍ଦ କରିବା ଏବଂ ଗ୍ରାମବାସୀମାନଙ୍କୁ ସୁରକ୍ଷା ପ୍ରଦାନ କରିବାକୁ ନେଇ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ରହିଥିବା ସମୟରେ ଜଣେ ମହିଳା ଘଟଣାସ୍ଥଳରେ ଅଚେତ ହୋଇପଡ଼ିଥିଲେ। ଫଳରେ 108 ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଘଟଣାସ୍ଥଳରେ ଅତିରିକ୍ତ ଜିଲ୍ଲାପାଳ ସାଫଲ୍ୟମଣ୍ଡିତ ପ୍ରଧାନ ପହଞ୍ଚି ଗ୍ରାମବାସୀମାନଙ୍କ ସହିତ ଆଲୋଚନା କରିଥିଲେ ମଧ୍ୟ ଗ୍ରାମବାସୀମାନେ ତାଙ୍କ ଜିଦ୍ରେ ଅଟଳ ରହିଥିଲେ। ଆନ୍ଦୋଳନକାରୀଙ୍କୁ ସମର୍ଥନ ଜଣାଇ ପ୍ରଦେଶ କଂଗ୍ରେସ କମିଟିର ମୁଖପାତ୍ର ସୋନାଲି ସାହୁ ଧାରଣାରେ ବସି ରହିବା ସହିତ ଏହି ଘଟଣାର ଖୁବ୍ ଶୀଘ୍ର ସମାଧାନ ନ କଲେ ଏହାକୁ ଜନ ଆନ୍ଦୋଳନରେ ପରିଣତ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ପଲିଟିକାଲ ଘଟି ଓଡ଼ିଶା।
ପ୍ରଧାନ। ବ୍ରହ୍ମପୁରାରେ ଚାଲିଥିବା ଖଣି, ବ୍ରହ୍ମପୁରା ମୌଜାରେ ଯେଉଁ ଖଣିଟି ଚାଲିଥିଲା, ପୂର୍ବରୁ ସମସ୍ତଙ୍କୁ ଆପ୍ଲିକେସନ୍ ଦିଆଯାଇଥିଲା, ସମସ୍ତଙ୍କର ପ୍ରତିଶ୍ରୁତି ବି ମିଳିଥିଲା, ସେଇଟା ବେଆଇନ ବୋଲି ସମସ୍ତଙ୍କର ମୁହଁରୁ ଶୁଣିଥିଲୁ। ଆଉ ତହସିଲଦାର ଆଉ pollution board, mines officer, RI ସମସ୍ତେ ଯାଇଥିଲେ ଗାଁ ପାଖକୁ। ତାଙ୍କୁ ଖଣିର ଯିଏ ନେଇଥିଲେ ଟେଣ୍ଡରରେ, ତାଙ୍କୁ କହିଥିଲେ ତୁମେ ପୋଲ୍ ପୋଷ୍ଟ କର। ଆଉ ସେଠି ଦେଖିଥିଲେ ନା ଏଇଟା ଡିଷ୍ଟାନ୍ସ ଭିତରେ ଯାଉନି, ଖଣି ଚାଲିବା ଏଇଟା ବନ୍ଦ କର, କୌଣସି ଖଣି ଏଠି ଚଲାଅ ନାହିଁ। ତାପରେ କାଲି ହଠାତ୍ ଦେଖନ୍ତୁ କ'ଣ କଲେ, ହଠାତ୍ ଯାଇକି ଲୋକ ସେଠି ପହଞ୍ଚିକି ଖଣି ଚଲାଉଛନ୍ତି। ସେଠୁ ମାଆ ମାନେ ଯେତେବେଳେ ଯାଇକି ପହଞ୍ଚିଲେ, ତାଙ୍କୁ ଖଣ୍ଡା, ସେ ଭିଡ଼ିଓ ବି ଅଛି ଆମ ପାଖରେ, କଟୁରୀ ଧରିକି ଗୋଡ଼େଇଛନ୍ତି। ଆଉ ସେଠି ବସିକି ଗ୍ରୁପ୍ଟା ନିଶା ଖାଉଛନ୍ତି। ଆଜ୍ଞା, ମୁଖ୍ୟ କଥା ସେମାନଙ୍କୁ ସୁରକ୍ଷା ଦିଆଯାଉ। ଆଉ ଗାଁରେ 9ଟା ଘର ଫାଟିଛି ବୋଲି ତହସିଲଦାର ନିଜେ ହୃଦବୋଧ ହେଲେ, ନିଜେ ଦେଖିକି ଆସିଲେ। ତହସିଲଦାର ନିଜେ କହିଥିଲେ ଆମେ ସେ ଯେଉଁ ରିପୋର୍ଟ ଆସିବ, ଯାହା ଚାଲିବାର ଅଛି କି ନ ଚାଲିବାର ଅଛି, ଗାଁରେ ବସିକି ସମସ୍ତଙ୍କ ସହିତ ଆଲୋଚନା ପରେ ଆମେ ଡିସ୍କସନ୍ କରିବା। କେମିତି ଭିତିରି ଆଜ୍ଞା ସେ ମାଲିକ କହୁଛନ୍ତି ଆମେ ଅର୍ଡ଼ର ପାଇଗଲୁ, ଚଲେଇଲୁ। ଆଉ ସେଠିକି ପୋଲିସ ପ୍ରଶାସନ କହିବ ଯିଏ ସେଠିକି ଯିବ ବନ୍ଧା ହେବ। ଇଏ କ'ଣ ଆଜ୍ଞା ବିଚାର? ଇଏ କ'ଣ ସରକାରଙ୍କର, ମାନେ ସରକାର କ'ଣ ଏ ଆଦେଶ ଦେଇଛନ୍ତି? ସରକାରଙ୍କଠୁ କ'ଣ ଆଶା ଏ ଆମେ ରଖିବୁ? ଆଉ ମାଆ ମାନେ କ'ଣ ସେଠି ମରିବେ? ଯଦି ମରିବେ ତାଙ୍କୁ ସେଠୁ ଉଠେଇ ଦିଅନ୍ତୁ। ସେମାନେ ବି ଆଜି ରାଜି ହେଉଛନ୍ତି, ଆମକୁ ସେଠି ଘରର ଉଠେଇ ଦିଅନ୍ତୁ। ଆଜ୍ଞା, ସେଠି 9ଟା 10ଟା ଗୋମାତା ମଲେଣି ସେ ଖଣିରେ ପଡ଼ିକି। ସେମାନେ ଚାଲନ୍ତୁ, ଏବେ ବି ଆମେ ଦେଖିବୁ କେଉଁଠି କେଉଁଠି ପୋତିଛୁ ସେ ଗୋମାତାମାନଙ୍କୁ। ଆଉ ସେଠି ଗୋଟେ ବାରହାକୁ ମାରିକି ସେମାନେ ଯାଆନ୍ତୁ, ଦେଖିବେ ସେ ହାଡ଼ କଙ୍କାଳ କାହାର ଟେଷ୍ଟ କରାନ୍ତୁ। ସେଠି ଯେଉଁ ଡିପୋ ମାନେ ଅଫିସ୍ ରୁମ୍ କରିଛନ୍ତି, ସେଠି ଗୋଟେ ସରକାରୀ ଜାଗାରେ ଗୋଟେ ଘର କରି ତାକୁ ଭଡ଼ା ନେଇ ସେଠି ଗୋଟେ ବାରହା ମାରିକି ଖାଉଛନ୍ତି। ଇଏ କ'ଣ ବନ୍ୟଜନ୍ତୁ ମରିବେ? ତାପରେ ପାହାଡ଼, ବରୁଣେଇ ପାହାଡ଼ଟାକୁ ଆଜ୍ଞା କ'ଣ ଖୋଳିକି ମାରିବେ? ଆଉ ସେଠି ଶାଗୁଆନ ଗଛ ସରକାର କାହିଁ ଦେଇଛନ୍ତି? ଏତେ ଶାଗୁଆନ ଗଛ ଲଗେଇଛନ୍ତି, ସିଏ ବି ଭାଙ୍ଗିଯିବ। ଆଉ ତାପରେ ଆଉ ଗୋଟେ ବିଶେଷ କଥା, ସରକାର ସେଠି ଗୋଟେ ବଡ଼ ଫଣ୍ଡ ବି ଦେଇଛନ୍ତି, 10 ମିଟର 20 ମିଟର ହେବ ସେ ଖଣିରେ ଉପରେ ଗୋଟେ ଶ୍ମଶାନ ଗୃହ ସରକାର ଦେଇଛନ୍ତି। ଆରେ ସେଠି ସରକାରଙ୍କର ପଇସା, ସେଠି ପଇସା ଦେଇଛନ୍ତି ଶ୍ମଶାନ ଗୃହ ପାଇଁ, ପୁଣି ପାହାଡ଼ ଦେଉଛନ୍ତି ଶ୍ମଶାନ ଭାଙ୍ଗିବା ପାଇଁ। ଗୋଟେ ଲୋକର ଘର 50 ମିଟର RI କହିକି ଯାଉଛନ୍ତି, ରିପୋର୍ଟ କହୁଛନ୍ତି ଏୟାରରେ ମାପିକି 50 ମିଟର। ସେ ଲୋକକୁ ଜାଗା ଦେଲ ଘର କରିବା ପାଇଁ, RI ଦେଲ, ଘର ବାଡ଼ିର ପଟ୍ଟା ଦେଲ, ପୁଣି ତାଙ୍କୁ ଘର ଭାଙ୍ଗିବା ପାଇଁ ମୁଣ୍ଡିଆର ଆଦେଶ ଦେଉଛ। ଇଏ କି ବିଚାର ଆଜ୍ଞା? କରନ୍ତୁ ନାହିଁ ତ ସୁରକ୍ଷା ଦିଅନ୍ତୁ, ନହେଲେ ଆଜ୍ଞା ଯଦି କହୁଛନ୍ତି ଆତ୍ମାହୁତି ଦେବେ। ବିଚାର ଆଗକୁ ସରକାର ଆପଣଙ୍କ ଦୁଆରେ ଯାଇକି ଆମେ ମାନେ, ମୁଁ ନିଜେ କହୁଛି, ମୁଁ ନିଜେ ଆତ୍ମାହୁତି ଦେବି।
ଯାହା ଆଗରୁ ଦେଇଥିଲେ ତା ପାଇଁ ମାଇନିଂ ଅଫିସର ତହସିଲଦାର ବି ଯାଇଥିଲେ, ଇନକ୍ୱାରି କରି ଦେଇଥିଲେ, ସେ ରିପୋର୍ଟ ଆସିଥିଲା। ତେଣୁ ସବସିକ୍ୱେଣ୍ଟଲି ଆଉ ଥରେ ଗୋଟେ ଆଜି ରିପୋର୍ଟ ଆସିଛି ଯେ କିଛି ଲୋକ ଆସି କହିଛନ୍ତି, ଅଭିଯୋଗ କରିଛନ୍ତି ଯେ ତାଙ୍କର କିଛି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଆରାଇଜ୍ କରିଛି। ତେଣୁ ସେଇ ଯାହା ତାଙ୍କର ପିଟିସନରେ ଅଛି, ତାଙ୍କୁ ଆମେ ଆଉ ଥରେ ପୁନର୍ବାର ଆଉ ଥରେ ଅନୁଧ୍ୟାନ କରିବା ପାଇଁ ଆମେ ପୋଲିସ ସହିତ ଆମେ ପତ୍ରାଳାପ କରିବୁ ଏବଂ ତାଙ୍କର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଏଇଟା ଲିଜ୍ ଖଣି ନା ସାର୍ ବେଆଇନ?
ସେଇଟା ଆମେ ଡିଟେଲ୍ ଆମେ ଅନୁଧ୍ୟାନ କରୁଛୁ। ତାଙ୍କର ଯେଉଁ ରିପୋର୍ଟଟା ଆସିଛି, ତେଣୁ ସେଇ ଅନୁସାରେ ଯଦି ଷ୍ଟାଚୁଟାରୀ ପାର୍ଟରେ ଯଦି କିଛି କେଉଁ ଜାଗାରେ କିଛି ଅସୁବିଧା ଥିବ, ତାହେଲେ ଆମେ ପୁଣି ଥରେ ତା ଉପରେ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ କରିବୁ।
ସେମାନେ ଡିମାଣ୍ଡ
ତାଙ୍କ ରିପୋର୍ଟ ଯେଉଁ ମଗା ହେଇଥିଲା, ତାକୁ ରିଚେକ୍ କରାହେଉଛି ଆମ ଲେଭେଲରେ। ତ ସେ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ
ଏଇଟା କ'ଣ SJP ଖଣି କି?
ମୁଁ ଦେଖୁଛି, ସେ ଡିଟେଲଟା ମୋ ପାଖରେ ଏବେ ନାହିଁ। ସେ ଅନୁସାରେ ମୁଁ ଡିଟେଲ ଅପଡ଼େଟ୍ କରିବି।